ଓଡିଶାରେ ବର୍ଷକୁ ବର୍ଷ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା ବଢି ଚାଲିଥିବା ବେଳେ ମାମଲା ଫଏସଲା ହାର ନଗଣ୍ୟ ରହିବା ସହିତ ଖୁବ୍ କମ୍ ଘଟଣାର ଅଭିଯୁକ୍ତମାନଙ୍କ ପ୍ରତି ଦଣ୍ଡବିଧାନ ସହିତ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ବସିଛି। ସେପଟେ ବେକାରି ସମସ୍ୟା ହିଁ ବଢାଉଛି ଅପରାଧ। ଓଡିଶାରେ ବଢୁଛି ଧର୍ତ୍ତବ୍ୟ ଅପରାଧ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ଶ୍ୱେତପତ୍ରର ହିସାବ ଅନୁଯାୟୀ 2018 ମସିହାରେ 1,07,408ଟି ଧର୍ତ୍ତବ୍ୟ ଅପରାଧ ରୁଜୁ ହୋଇଛି।
ରାଜ୍ୟ ସରକାରଙ୍କ ପ୍ରକାଶିତ ଶ୍ୱେତପତ୍ରର ହିସାବ ଅନୁଯାୟୀ 2018 ମସିହାରେ 1,07,408ଟି ଧର୍ତ୍ତବ୍ୟ ଅପରାଧ ରୁଜୁ ହୋଇଥିବା ବେଳେ ସେଥିରୁ 1,03,858ଟି ସତ୍ୟ ମାମଲା ଥିଲା ଏବଂ ସେଥି ଭିତରୁ ତଦନ୍ତ କରି ପୋଲିସ 69,341ଟିର ଦୋଷାରୋପ ଫର୍ଦ୍ଦ ଦାଖଲ କରିଥିଲା। ଏହି ମାମଲାର ସଂଖ୍ୟା ପୂର୍ବବର୍ଷ ତୁଳନାରେ ଢେର ଅଧିକ। ବିଶେଷ କରି ନରହତ୍ୟା, ଡକାୟତି, ଦୁଷ୍କର୍ମ, ମହିଳାଙ୍କ ପ୍ରତି ଅସଦାଚରଣ, ମୋଟରଯାନ ଦୁର୍ଘଟଣା ଆଦି କିସମର ଅପରାଧମାନ ଆମ ରାଜ୍ୟରେ ବଢୁଛି। ଅନ୍ୟପକ୍ଷରେ ଚଳିତ ମାସରେ ପ୍ରକାଶ ପାଇଥିବା ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ସର୍ବଶେଷ ରିପୋର୍ଟ ଅନୁଯାୟୀ ବିଚାର ପ୍ରତୀକ୍ଷାରେ ଥିବା ମାମଲା ମଧ୍ୟରୁ ବର୍ଷକୁ ଫଏସଲା ହେଉଥିବା ମାମଲା ସଂଖ୍ୟା 10%ରୁ ଢେର କମ୍। ମହିଳାଙ୍କ ପ୍ରତି ଘଟୁଥିବା ବିଭିନ୍ନ ପ୍ରକାର ଅପରାଧ ଉଭୟ ସରକାର ସମାଜ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏନ୍ସିଆରବି ରିପୋର୍ଟର ତଥ୍ୟ ଅନୁଯାୟୀ ଏହି କିସମର ମାମଲାରୁ ବର୍ଷରେ ମାତ୍ର 5.3% ଫଏସଲା ହୋଇଛି। ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି ଯେ ଏଭଳି ମାମଲାରେ ସାରା ଦେଶରେ ହାରାହାରି ଦଣ୍ଡବିଧାନ ହାର 24.6% ଥିବାବେଳେ ଓଡ଼ିଶାରେ ତାହା ମାତ୍ର 7.4% ରହୁଛି।
ଶିଶୁମାନଙ୍କ ପ୍ରତି ବଢ଼ି ଚାଲିଥିବା ଅପରାଧ ଘଟଣାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅତ୍ୟନ୍ତ ଉଦ୍ବିଗ୍ନ।
ଏଭଳି ସ୍ୱତନ୍ତ୍ର ଆଇନ ବି ପ୍ରଣୟନ କରାଯିବା ସହିତ ସ୍ୱତନ୍ତ୍ର ଅଦାଲତ ମଧ୍ୟ ରହୁଛି। ତେବେ ବର୍ଷକରେ ଓଡ଼ିଶାରେ ଏ କିସମର ମାମଲାରୁ ମାତ୍ର 6.4% ଫଏସଲା ହେଉଛି। ଯେତିକି ମାମଲା ବି ଫଏସଲା ହେଉଛି, ସେଥିରେ ଓଡ଼ିଶାର ଦଣ୍ଡବିଧାନ ହାର 10% ହେଉନାହିଁ। ରାଜ୍ୟରେ ଯେତେ ଅପରାଧିକ ମାମଲା ରୁଜୁ ହୁଏ, ସେଥିରୁ ଅଧିକାଂଶ ଥାଏ ଭାରତୀୟ ପିଙ୍ଗଳ କୋଡ୍ର ବିଭିନ୍ନ ଦଫାରେ। ଏହି କିସମର ଏବେ ପ୍ରାୟ 6 ଲକ୍ଷ ଅପରାଧିକ ମାମଲା ବିଚାର ପ୍ରତୀକ୍ଷାରେ ରହିଛି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଆଇପିସିର ବିଭିନ୍ନ ଧାରାରେ ରୁଜୁ ହୋଇଥିବା ଯେତେ ମାମଲା ବିଚାର ପ୍ରତୀକ୍ଷାରେ ରହିଛି, ସେଥିମଧ୍ୟରୁ ମାତ୍ର 3.8% ବର୍ଷକରେ ଫଏସଲା ହେଉଛି। ଜାତୀୟ ସ୍ତରରେ ଆଇପିସି ମାମଲାରେ ଦଣ୍ଡବିଧାନ ହାର 48.8% ଥିବାବେଳେ ଓଡ଼ିଶାରେ ତାହା ମାତ୍ର 9.3%। ଅର୍ଥାତ୍ ଭାରତୀୟ ପିଙ୍ଗଳ କୋଡ୍ର ବିଭିନ୍ନ ଦଫାରେ ଯେତେ ମାମଲା ଫଇସଲା ହେଉଛି, ସେଥିରୁ ଶତକଡ଼ା 90ରୁ ଅଧିକ କ୍ଷେତ୍ରରେ ଅଭିଯୁକ୍ତ ଖଲାସ ହୋଇଯାଉଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗଙ୍କ ଉପରେ ହେଉଥିବା ଅତ୍ୟାଚାରର ଦମନ ପାଇଁ ସ୍ୱତନ୍ତ୍ର ଆଇନ ଏବଂ ସ୍ୱତନ୍ତ୍ର କୋର୍ଟ ରହିଛି। ସେଥିରୁ ବର୍ଷରେ 3% ମଧ୍ୟ ଫଏସଲା ହେଉନାହିଁ ଏବଂ 96%ରୁ ଅଧିକ ଘଟଣାରେ ଅଭିଯୁକ୍ତମାନେ ଦୋଷମୁକ୍ତ ହେଉଛନ୍ତି। ଅଭିଯୁକ୍ତମାନେ ସଂଖ୍ୟାଧିକ ମାମଲାରେ ଅଦାଲତରୁ ଖସିଯିବା ଏବଂ ବର୍ଷେ କି 2 ବର୍ଷ ନୁହେଁ, 20ରୁ 30 ବର୍ଷ ଧରି ଅନେକ ଅପରାଧିକ ମାମଲା ଗଡ଼ିବା ଫଳରେ ଅପରାଧୀମାନେ ଅଧିକରୁ ଅଧିକ ଅପରାଧ ଘଟାଇବାକୁ ଉତ୍ସାହିତ ହେଉଛନ୍ତି।
ତେବେ ଦେଖିବାର କଥା, ସରକାର ଏ ଦିଗରେ ଆଉ କି କି ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।